ବି ଛାଡ଼ିଲେନି ଦଲାଲ। ରକ୍ତ ଯୋଗାଇବା ଆଳରେ ସାଂଘାତିକ ଠକେଇ। ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। କଟକସ୍ଥିତ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଏବେ ପାଲଟିଛି ପେସାଦାର ଦଲାଲମାନଙ୍କ ପେଣ୍ଠସ୍ଥଳୀ। ଗୁରୁତର ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଠକି ହଡ଼ପ କରୁଥିଲେ ଟଙ୍କା। ଠକେଇ କରୁଥିବା ସେମିତି 3 ଜଣ ଦଲାଲଙ୍କୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଦଲାଲମାନେ ହେଲେ ବିକାଶ ସ୍ୱାଇଁ, ସଞ୍ଜୟ ପ୍ରଧାନ ଏବଂ ପଦ୍ମଚରଣ ଦାସ। ତେବେ ଏହି ସାଂଘାତିକ କାରବାରରେ ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ।
ଗତ ଥର ବି ଆମେ ଗୋଟେ କେସ୍ କରିଥିଲେ, ରେଡ଼କ୍ରସର କେସ୍ କରିଥିଲେ। ବ୍ଲଡ଼ ତା ଭିତରୁ ଚୋରି ହେଇଥିଲା ବା ଗାୟବ ହେଇଯାଇଥିଲା, ସେମିତି ଗୋଟେ କେସ୍ ମଧ୍ୟ ହେଇଥିଲା ସେଇ ସମୟରେ। ଏବଂ ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେ ଏଇ ବ୍ରୋକର ସହିତ ରେଡ଼କ୍ରସର କେଉଁ ଷ୍ଟାଫ୍ମାନଙ୍କର ଇନଭଲଭମେଣ୍ଟ ରହୁଛି, ଯାହାଫଳରେ ଏମାନେ ସୁବିଧାରେ ବ୍ଲଡ଼ ସେଠୁ ଆଣିକି ଏମାନଙ୍କୁ ଦେଇପାରୁଛନ୍ତି ବା ବିକ୍ରି କରିପାରୁଛନ୍ତି, ସେଇଟା ମଧ୍ୟ ଆମର ତଦନ୍ତର ଚାଲିଛି।
ଏବେ ରକ୍ତ ସଂଗ୍ରହ କମ୍ ମାତ୍ରାରେ ହେଉଥିବାରୁ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଆବଶ୍ୟକୀୟ ରକ୍ତ ଯୋଗାଇବାରେ ଏକ ପ୍ରକାର ଅସମର୍ଥ ହେଉଛି, ଯାହାର ସୁଯୋଗ ନେଉଛନ୍ତି ଦଲାଲ। ଗୁରୁବାର ଏହି 3 ଜଣ ଦଲାଲ କିଛି ରୋଗୀ ସମ୍ପର୍କୀୟମାନଙ୍କୁ ରକ୍ତ ବିକ୍ରି କରୁଥିବା ବେଳେ ଧରାପଡ଼ିଛନ୍ତି। ୟୁନିଟ୍ ପିଛା 1,500ରୁ 2,000 ଟଙ୍କାରେ ବିକ୍ରି କରୁଥିବା ବେଳେ ମଙ୍ଗଳବାଗ ଅଞ୍ଚଳର ବାସିନ୍ଦା ବିଶ୍ୱନାଥ କାହାଳି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଗ୍ରହଣ କରିଛି କାର୍ଯ୍ୟାନୁଷ୍ଠାନ। ସେମାନଙ୍କ ନିକଟରୁ ଜବତ ହୋଇଥିବା ମୋବାଇଲର କଲ୍ ଡିଟେଲ୍ସ ଯାଞ୍ଚ କରି ଅଧିକ ତଦନ୍ତ କରିବାକୁ କହିଛନ୍ତି ପୋଲିସ ଅଧିକାରୀ।
ଏମିତି ତ ହଜାର ହଜାର ଲୋକ ବୁଲୁଛନ୍ତି, କିଏ ବ୍ଲଡ଼ ଦଲାଲ କରୁଛି, କିଏ ପେସେଣ୍ଟ ଦଲାଲ କରୁଛନ୍ତି, କିଏ କେଉଁ ହସ୍ପିଟାଲ ନେଇ ଛାଡ଼ି ଦେଉଛନ୍ତି। ଏମିତି ବହୁତ ପ୍ରକାରର ଲୋକ ଏଇ SCB ରୋଗୀମାନଙ୍କୁ ନେଇକି ଗୋଟେ ବିଜନେସ୍ କରିଦେଲେଣି। SCB medical ଗୋଟେ ବିଶ୍ୱସ୍ତରୀୟ ହେବାକୁ ଯାଉଛି। ଯଦି ଏମିତି ଭାବରେ ଏଇସବୁ କାମ ଏଇ ଜାଗାରେ ହେବ, ଯଦି ଆମେ ବହୁତ ନିନ୍ଦାନୀୟ ଆମେ ପାଇବୁ। କଟକ ମାଟିକି ଗୋଟେ ଖରାପ ଆସିବ, କଟକର ପରିଚୟ ଗୋଟେ ଖରାପ ଆସିବ।
ରିକ୍ୱିଜିସନ୍ ଆଉ 2ଟା ମୋବାଇଲ ମଧ୍ୟ ସିଜର ହେଇଛି। ଆଉ ଯେଉଁ ଲୋକଙ୍କୁ ସେମାନେ ବ୍ଲଡ଼ ଦେବେ ବୋଲି ଯାହାକୁ ସେମାନେ ପ୍ରବର୍ତ୍ତେଇଥିଲେ ଆମେ ବ୍ଲଡ଼ ଦେବୁ ବୋଲି, ଯାହାର ଗୋଟେ ବର୍ନ ପେସେଣ୍ଟ ଥିଲା, ତାଙ୍କୁ ମଧ୍ୟ ଆମେ ପଚରା ପଚରି କରିଛୁ, ଭେରିଫାଏ କରିଛୁ। କଲା ପରେ ଜଣାପଡ଼ିଲା ଯେ ଏମାନେ ରୀତିମତ ଆସନ୍ତି ଏବଂ ବ୍ଲଡ଼ ବ୍ୟାଙ୍କ ଆଗରେ ଯେଉଁ ଚା ଦୋକାନ ଅଛି ଆଉ ଯେଉଁ ପାନ ଦୋକାନ ଅଛି ସେଠି ବସନ୍ତି, ବସିକି ସେଠି ଲୋକଙ୍କୁ ଟ୍ରାପ୍ କରନ୍ତି।
ଗତ 3 ବର୍ଷ ଭିତରେ SCB medical ଏବଂ SCB ବ୍ଲଡ ବ୍ୟାଙ୍କ ପରିସରରୁ ପ୍ରାୟ 30 ଜଣ ଦଲାଲଙ୍କୁ ଗିରଫ କରିସାରିଛି ପୋଲିସ। ସେହି କାରଣରୁ SCB ପରିସରରେ ଦଲାଲଙ୍କ ଦୌରାତ୍ମ୍ୟ କମିଛି। ହେଲେ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଏବେ ଦଲାଲଙ୍କ ପାଇଁ ପାଲଟିଛି ନୂଆ ଠିକଣା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍7.com।